ବରଗଡ଼ ଜିଲ୍ଲାର ସୋହେଲା ଥାନା ଲେଖାପଥର ଛକ ନିକଟରେ ମହାରାଜ ନାମକ ଏକ ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ସୋହେଲା ଥାନା ଗଣ୍ଡପାଲି ଗ୍ରାମର ସଂକୀର୍ତ୍ତନ ମେହେର। ସେ ହ୍ୟାଣ୍ଡିକ୍ୟାପ୍ଟ କାର୍ଡ ଯୋଜନାରେ ସାମିଲ ହେବା ପାଇଁ ଯାଉଥିବା ସମୟରେ ଏହିପରି ଦୁର୍ଘଟଣା ଘଟିଥିଲା। ଖବର ପାଇ ସୋହେଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।